ରାଜଧାନୀରେ ଖୋଲିବ ସପିଂ ମଲ୍। ସୋମବାରଠାରୁ ବ୍ୟାପକ କଟକଣା ମଧ୍ୟରେ ଖୋଲିବାକୁ ଅନୁମତି ଦେଇଛି ବିଏମ୍ସି। ତେବେ ମଲ୍ ମଧ୍ୟରେ ଥିବା ଫୁଡ୍ କୋର୍ଟ ଖୋଲିପାରିବ ନାହିଁ। ସିନେମା ହଲ୍, ପିଲାଙ୍କ ପାଇଁ ଖେଳିବା ପାଇଁ ଜୋନ୍ ବନ୍ଦ ରହିବ। ମଲ୍ ପରିସରରେ କୌଣସି ଏକତ୍ରୀକରଣକୁ ବାରଣ କରାଯାଇଛି। ମଲ୍ ଭିତରେ ସୋସିଆଲ ଡିଷ୍ଟାନ୍ସକୁ ବାଧ୍ୟତାମୂଳକ କରାଯାଇଛି। ପରସ୍ପର ମଧ୍ୟରେ 6 ଫୁଟର ଦୂରତା ରହିବା ବାଧ୍ୟତାମୂଳକ କରାଯାଇଛି। ଦୋକାନୀ ଓ ଗ୍ରାହକଙ୍କ ପାଇଁ ମାସ୍କ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ ରହିବ। ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି। ବୟସ୍କ, ଗର୍ଭବତୀ, ଅସୁସ୍ଥ ବ୍ୟକ୍ତିଙ୍କୁ ଘରେ ରହି କାମ କରିବାକୁ ପଡ଼ିବ। ସପିଂ ମଲ୍ ମଧ୍ୟରେ ଛେପ ପକାଇବା ଦଣ୍ଡନୀୟ ଅପରାଧ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। କରୋନା କଟକଣା ମଧ୍ୟରେ ଜୀବନ ଜୀବିକା ଠପ୍ ହୋଇଯାଇଥିବା ବେଳେ ଆର୍ଥିକ ଗତିବିଧିକୁ ସ୍ୱାଭାବିକ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। କରୋନା କଟକଣା ମଧ୍ୟରେ ଜୀବନ ଜୀବିକାର ଉପାର୍ଜନ ପନ୍ଥାକୁ ସ୍ୱାଭାବିକ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କରୋନା କଟକଣା ଯୋଗୁଁ ଲୋକଙ୍କ ଜୀବିକା ଠପ୍ ହୋଇଯାଇଥିବା ବେଳେ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଣୁ କଟକଣା ମଧ୍ୟରେ ଆର୍ଥିକ କାରବାରକୁ ସ୍ୱାଭାବିକ କରାଯାଉଛି। ଏହି କ୍ରମରେ ସପିଂ ମଲ୍ ଖୋଲାଯିବା ନେଇ ବିଏମ୍ସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଅରୁଣ ସାହୁ ଅଛନ୍ତି ଆମ ରିପୋର୍ଟର। ଅରୁଣ, ବର୍ତ୍ତମାନ ସପିଂ ମଲ୍ ଖୋଲିବ, କିନ୍ତୁ କିଛି କଟକଣା ଗାଇଡଲାଇନ୍ ରହିଛି। କ'ଣ ସେ କଟକଣା ଗାଇଡଲାଇନ୍, ତାକୁ ନେଇ ଆଲୋଚନା କରିବା।
କରୋନା କଟକଣା ପରେ ମଲ୍, ସପିଂ ମଲ୍ ଯାହାକି ଦେଖିବେ ଏସବୁ ବନ୍ଦ ହୋଇଯାଇଥିଲା। ତ ବର୍ତ୍ତମାନ ବିଏମ୍ସିର କଟକଣା ଅନୁସାରେ, ଏସ୍ଓପି ଅନୁସାରେ ମଲ୍ ଆସନ୍ତାକାଲିଠାରୁ ଖୋଲାଯିବ। ଦେଖିବେ, ପୂର୍ବରୁ ଯେମିତି ବିଏମ୍ସିର ଗାଇଡ଼ଲାଇନ୍ ରହିଥିଲା କି ସପିଂ ବା ଡ୍ରେସ୍ ସେକ୍ସନ୍ ଯେଉଁ ଏଗୁଡ଼ାକ ରହୁଥିଲା, ଏଗୁଡ଼ାକ ବନ୍ଦ ରହିଥିଲା, କିନ୍ତୁ ଗ୍ରୋସରୀ ଆଇଟମ୍ ଏସବୁ ଖୋଲା ରହିଥିଲା। ନିହାତି ଭାବରେ ଯେହେତୁ ମଲ୍ ଖୋଲା ରହିବ, ନିହାତି ଭାବେ ପାଖାପାଖି 5 ମାସ ପରେ ମଲ୍ ଖୋଲିବାକୁ ଯାଉଛନ୍ତି। ନିହାତି ଭାବରେ ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱରରେ ଗୋଟେ ମଲ୍ ରହିଛି, ସିଧାସଳଖ ଭିଜୁଆଲ୍ ଦେଖେଇବି। ତ ବର୍ତ୍ତମାନ ମଲ୍ ଯେତେବେଳେ ଖୋଲାଯିବ, ସେ ନେଇ ମଧ୍ୟ ଗୋଟେ ପ୍ରକାର ଯେଉଁ ଆର୍ଥିକ ସ୍ଥିତି ବା ଯେମିତି ମାନ୍ଦାବସ୍ଥା କଥା କୁହାହେଉଥିଲା, ସେସବୁ ଧୀରେ ଧୀରେ ଗୋଟେ ସ୍ୱାଭାବିକ ହେବ। ଲୋକମାନଙ୍କର ଧନ ଜୀବନ କଥା କୁହାହେଉଛି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ, ମଲ୍ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଷ୍ଟପ୍ ହେଇ ବନ୍ଦ ହେଇ ପଡ଼ିଥିଲା। ତ ବର୍ତ୍ତମାନ ଯେତେବେଳେ ମଲ୍ ଖୋଲାଯିବ, ତ ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଗୋଟେ ରହିଛି। ଏହା ସହିତ ସେମାନେ ମଧ୍ୟ ସପିଂ କରିପାରିବେ। ଏହା ସହିତ ମଲ୍ର ଯେଉଁମାନେ ବି ଅଛନ୍ତି, ଯେହେତୁ ଦୀର୍ଘ ଦିନ ଧରି ମଲ୍ ବନ୍ଦ ରହିଥିଲା, ସପିଂ ହେଇପାରୁନଥିଲା, ସେମାନଙ୍କର ମଧ୍ୟ ବ୍ୟବସାୟ ଗୋଟେ ପ୍ରକାର ଠପ୍ ହୋଇଯାଇଥିଲା। ତ ଯେତେବେଳେ ମଲ୍ ଖୋଲିବ, କେଉଁଠି ନା କେଉଁଠି ସେମାନଙ୍କର ଆର୍ଥିକ ଯେଉଁ ସ୍ଥିତି ସୁଦୃଢ଼ ହେବ। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଯିଏକି ଫୋରମ୍ ମାର୍ଟର ମ୍ୟାନେଜର ଅଛନ୍ତି। ଆଜ୍ଞା, କଟକଣା ଭିତରେ ମଲ୍ ଖୋଲୁଛି, ତ କେମିତି ବିଏମ୍ସିର ଗାଇଡ଼ଲାଇନ୍କୁ କେତେ ଆପଣ ଫଲୋ କରିବେ ଆଉ କ'ଣ କ'ଣ ସବୁ ଗାଇଡ଼ଲାଇନ୍ ଆପଣଙ୍କୁ ମାନିବା ପାଇଁ କୁହାଯାଇଛି?
ଆମେ ଆକ୍ଚୁଆଲି 31 ଗାଇଡ଼ଲାଇନ୍ ଆମେ ପ୍ରପରଲି ଫଲୋ କରୁଛୁ। ଯାହା ଯାହା ଗାଇଡ଼ଲାଇନ୍ସ ଦିଆହେଇଛି, ଆମେ ପ୍ରପରଲି ସାନିଟାଇଜିଂ କରୁଛୁ। 6 ଫୁଟ ବ୍ୟବଧାନରେ ଆମେ ଲେବଲିଂ କରିଛୁ ଆଉ ଷ୍ଟାଫ୍ମାନଙ୍କୁ 50% ଷ୍ଟାଫ୍ ନେଇକି କାମ ବି କରୁଛୁ। କଷ୍ଟମରମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ରଖିବା ପାଇଁ କୁହାହେଉଛି। ତା ପାଇଁ ସ୍ପେଶାଲି ସିକ୍ୟୁରିଟି ଗାର୍ଡ଼ ବି ଆମେ ଦେଇଛୁ ଯେ କଷ୍ଟମରମାନଙ୍କୁ ପ୍ରତି ମୋମେଣ୍ଟରେ ମାନେ ଓବେ କରିବା ପାଇଁ ଯେ ନାଇଁ, ଏମିତି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କାହା ଦେହକୁ ନ ଲାଗିବା ପାଇଁ। କପଡ଼ା ପାଇଁ, କପଡ଼ା ଗୋଟେ କଷ୍ଟମର ଆସିଲେ ସେ ଯେମିତି କପଡ଼ା ଇଏ କରିପାରିବ ନାହିଁ, ମାନେ ଟ୍ରାଏଲ୍ କରିପାରିବ ନାହିଁ, କାହିଁକିନା ପ୍ରୋବ୍ଲେମ୍ ହେବ ଯେ ଜଣେ ଟ୍ରାଏଲ୍ କରିଗଲେ ଆଉ ଜଣେ ଟ୍ରାଏଲ୍ କରିବ, ଜଣେ ଟ୍ରାଏଲ୍। ଆମେ ପ୍ରପରଲି କପଡ଼ାକୁ ବି ସାନିଟାଇଜିଂ କରୁଛୁ। କପଡ଼ା ପ୍ରପରଲି ମେସିନ୍ ବି ରଖିଛୁ ତା ପାଇଁ, ସାନିଟାଇଜିଂ ମେସିନ୍, ଅଟୋମେଟିକ୍ ମେସିନ୍ ବି ରଖିଛୁ ଆମେ କଷ୍ଟମରଙ୍କ ପାଇଁ, ଯେମିତି କଷ୍ଟମର ଟଚ୍ ନ ହେବେ।
ତ କ'ଣ କହିବେ ଆଜ୍ଞା, ପାଖାପାଖି 5 ମାସ ପରେ ମଲ୍ ଖୋଲିବା ପାଇଁ ଯାଉଛି, ତ କେମିତି ଦେଖୁଛନ୍ତି? ଯେଉଁ ବିଜନେସ୍ କଥା କୁହାହେଉଥିଲା, ଏସବୁ ଦୃଷ୍ଟିରୁ କେମିତି ଆପଣ ଏବେ ବର୍ତ୍ତମାନ ଦେଖୁଛନ୍ତି?
ଆମେ ତ ବହୁତ ଖୁସି। ଆକ୍ଚୁଆଲି ବିଜନେସ୍ ତ ଜମା ନଥିଲା, ଓନ୍ଲି ଖାଲି ଫୁଡ଼ ବଜାର ଚାଲିଥିଲା। ତ ଏବେ ଆମେ କଷ୍ଟମର ଫ୍ଲୋ ରହିବ ବୋଲି ଆମେ ମାନେ ଆଶା କରୁଛୁ, ଆମେ କଷ୍ଟମର ଫ୍ଲୋ ରହିବ, କାହିଁକିନା କଷ୍ଟମର ତ ବହୁତ ଦିନ ହେଲା କେହି କପଡ଼ା, ଡ୍ରେସ୍ କିଛି ବି କିଣିନାହାନ୍ତି। ଆମେ ଭାବୁଛୁ କଷ୍ଟମର ଫ୍ଲୋ ରହିବ। ଆଜି ତ ଯେହେତୁ 12:30।
ବିଏମ୍ସି ଗାଇଡ଼ଲାଇନ୍ କରିଛନ୍ତି, ସେ କଟକଣା ଭିତରେ ଲୋକ ମାନିବେ, ସଚେତନର ସୃଷ୍ଟି ହେବା ଦରକାର ମଲ୍ ଭିତରେ, ସେଭଳି କିଛି ଆପଣ ଇମ୍ପ୍ଲିମେଣ୍ଟ କରିବେ କି?
ଆଜ୍ଞା, ବାହାର ଦୋକାନ ଅପେକ୍ଷା ମଲ୍ରେ 100% ସୋସିଆଲ ଡିଷ୍ଟାନ୍ସିଂ ରହିବ, କାହିଁକିନା ମଲ୍ରେ ଆମେ ଯେତିକି ସିକ୍ୟୁରିଟି ଗାର୍ଡ଼, ଯେତିକି ମ୍ୟାନ୍ ପାୱାର ଆମେ ରଖିଛୁ କଷ୍ଟମର ପାଇଁ, କଷ୍ଟମରଙ୍କ ପାଇଁ ଆମେ ସଚେତନ ପାଇଁ ଯେତିକି ଜିନିଷ ଗାଇଡ଼ଲାଇନ୍ ଫଲୋ କରୁଛୁ ଆଉ ତାଙ୍କ ପାଇଁ ଯେତିକି ଫାସିଲିଟି ରଖିଛୁ, ବାହାର ଦୋକାନ ଅପେକ୍ଷା ଆମେ ମଲ୍ରେ 100% ଆମେ ସେମାନଙ୍କୁ ସେଫ୍ଟି ରଖିପାରିବୁ।
ଅରୁଣ, କିନ୍ତୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଯେତେବେଳେ ମଲ୍ ଭିତରକୁ ଲୋକମାନେ ଏଣ୍ଟ୍ରି କରିବେ, ସମସ୍ତଙ୍କୁ ସେ ଏଣ୍ଟ୍ରି କରିବାକୁ ଦେବେ ନା କିଛି ଲୋକଙ୍କୁ ଏଣ୍ଟ୍ରି କରିବେ? କାରଣ ଆପଣ ଦେଖିବେ, ଯଦି ସପୋଜ 10-20 ଲୋକ ବାହାରେ ଥିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବେ ସର୍କଲ ଥ୍ରୁରେ ଏଣ୍ଟ୍ରି କରିବାର କ'ଣ ରହିଛି ଗାଇଡଲାଇନ୍ ତାଙ୍କ?
ମଲ୍ରେ ଯେତେବେଳେ ଲୋକମାନେ ଏଣ୍ଟ୍ରି କରିବେ ସପିଂ ପାଇଁ, ଯେହେତୁ ଗୁଡ଼ାଏ ଦିନ ହେଲା ବନ୍ଦ ରହିଛି, ତ ଲୋକମାନେ ଆସିବେ, ତ ମଲ୍କୁ କେତେ ଜଣ ଭିତରକୁ ମାନେ ଫେଜ୍ ୱାଇଜ୍ ଏଣ୍ଟ୍ରି କରିବେ?
ଆମେ ଗୋଟେ ଫ୍ଲୋରରେ 50, ଆମର ଏଇଟା 15,000 ସ୍କୋୟାର ଫୁଟ୍ ଅଛି। ଗୋଟେ ଫ୍ଲୋରକୁ ଆମେ 15,000 ସ୍କୋୟାର ଫୁଟ୍ରେ, ଆମେ 15,000 ସ୍କୋୟାର ଫୁଟ୍ରେ 15-20 ଜଣ ଲୋକ ଆମେ ରଖିବୁ। ଆଉ ଆମେ ଲାଇନ୍ କରିବା ପାଇଁ ବି ଲେବଲିଂ କରିଛୁ ସବୁ ଜାଗାରେ ଆଉ କଷ୍ଟମର ବହୁତ ଜାଗା ବି ଅଛି, ଆମେ ସେଫ୍ଟିରେ ବି ଲାଇନ୍ କରିକି ରଖିପାରିବୁ କଷ୍ଟମରକୁ, କିଛି ପ୍ରୋବ୍ଲେମ୍ ନାହିଁ ପାଇଁ।
ଆଉ ଗୋଟେ କଥା ଆଜ୍ଞା, ମଲ୍ ଭିତରେ ସିନେମା ହଲ୍ ଖୋଲାଯିବନି, ଫୁଡ୍ କୋର୍ଟ ଖୋଲାଯିବନି, ଗେମ୍ ଜୋନ୍ ଖୋଲାଯିବନି, ତ ସେଗୁଡ଼ିକ ଭିତରେ କ'ଣ ଆଉ କିଛି ଆୱାରନେସ୍ କରିବା ପାଇଁ ମଲ୍ ଭିତରେ ସେମିତି କିଛି ସଚେତନମୂଳକ କାର୍ଯ୍ୟକ୍ରମ?
ଆମେ ୟା ଉପରେ କିଛି ରଖିନୁ। ଆମେ ୟା ଭିତରେ କୌଣସି ଆକ୍ଟିଭିଟି ରଖିନାହୁଁ କି ଏ ଭିତରେ ତ ମଲ୍ ଏଇ ଫୋରମ୍ ମାର୍ଟରେ ଆକ୍ଚୁଆଲି ସିନେମା ହଲ୍ କି ଫୁଡ଼୍ କୋର୍ଟ ନାହିଁ।
ଯେହେତୁ ଗାଇଡ଼ଲାଇନ୍ ଅନୁସାରେ
ଗାଇଡ଼ଲାଇନ୍ସ ଅନୁସାରେ ଫଲୋ କରିବାକୁ ନିହାତି ପଡ଼ିବ ଆଜ୍ଞା, କାହିଁକିନା କୌଣସି ଜିନିଷ
ଡ୍ରେସ୍ କପଡ଼ା ଦେଖିବେ ବନ୍ଦ ହୋଇ ରହିଥିଲା, ଆପଣଙ୍କର କେମିତି କିଛି ଖରାପ ହୋଇଯାଇଛି ନା କ'ଣ ସବୁ ପ୍ରତିଦିନ ତାକୁ କେମିତି ତଦାରଖ କରୁଥିଲେ?
ଆମେ କପଡ଼ା ପୁରା ପ୍ରପରଲି ସାନିଟାଇଜିଂ ହିଁ ରହୁଥିଲା। ପ୍ରତ୍ୟେକ ଦିନ କପଡ଼ାକୁ ଆମେ ଗୋଟେ ଦୁଇଟା ପିଲା ତା ପାଇଁ ରହି ପୁରା ପ୍ରପରଲି ସାନିଟାଇଜିଂ କରୁଥିଲେ। କପଡ଼ା କିଛି ନଷ୍ଟ ହେଇନି। ଏବେ ନୂଆ ମାଲ, ନୂଆ ମେଟେରିଆଲ ଯାହା ଆସିବା କଥା, ନୂଆ ମେଟେରିଆଲ ବି ଆସିଗଲାଣି ଆମ ପାଖକୁ।
ନିହାତି ଭାବରେ ଆପଣ ଦେଖୁଥିଲେ, ବର୍ତ୍ତମାନ ଯେଉଁ ଦେଖିବେ ମଲ୍ ଭିତରେ ଯେଉଁ ଯାହା ବି କିଛି ରହିଛି, ଡ୍ରେସ୍ କପଡ଼ା ରହିଛି, ସେଗୁଡ଼ିକୁ ପ୍ରପର ସାନିଟାଇଜ୍ କରାଯାଉଛି। ବର୍ତ୍ତମାନ ଆମେ ମଧ୍ୟ ମୁଁ ଭିଜୁଆଲ୍ ଦେଖାଇବା ପାଇଁ କହିବି। ଦେଖିବେ ଯେଉଁ ଲୋକମାନେ ବର୍ତ୍ତମାନ ଆସୁଛନ୍ତି, ସେମାନଙ୍କୁ କିଭଳି ଭାବରେ ଚେକିଂ କରାଯାଉଛି। ଗେଟ୍ ମୁହଁରେ ତାଙ୍କୁ ଥର୍ମାଲ ସ୍କାନିଂ କରାଯାଉଛି, ତାଙ୍କର ଟେମ୍ପରେଚର କ'ଣ ରହିଛି, ସେମାନେ ପ୍ରପର ସାନିଟାଇଜ୍ କରିବା ପାଇଁ କୁହାଯାଇଛି। ଏହା ସହିତ ମଲ୍ ପକ୍ଷରୁ ମଧ୍ୟ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି, ଲୋକ ମଧ୍ୟ ରଖାଯାଇଛି ସେମାନଙ୍କୁ, ମାନେ ଗୋଟେ ପ୍ରକାର କହିପାରିବା ପୁରା ଷ୍ଟ୍ରେନ୍ଥେନ୍। ଦେଖିବେ ବର୍ତ୍ତମାନ ଜଣେ ଆସୁଛନ୍ତି, ଯେଉଁ ମହିଳା ଜଣକ ଆସୁଛନ୍ତି, ସେ କିଣିବେ, ଯାହାକି
ନିହାତି ଅରୁଣ, ଯାହା ଆପଣ କହୁଛନ୍ତି ଜୀବନ ଜୀବିକା ପ୍ରଭାବିତ ହେବ ନାହିଁ, ମଲ୍ ଖୋଲିବ, ଏଥିପାଇଁ ଉତ୍ସାହ ଉତ୍କଣ୍ଠା ରହିଛି, କିନ୍ତୁ ସେଇ ଗାଇଡଲାଇନକୁ ସମସ୍ତେ ମାନିବାକୁ ପଡ଼ିବ। ଆଉ ସପିଂ ମଲ୍ରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଅରୁଣ, ଯାହା ଆପଣ ଭିଜୁଆଲ୍ସ ମଧ୍ୟ ଦେଖୁଛନ୍ତି, ଅରୁଣ ସାହୁ ଥିଲେ ଆମ ରିପୋର୍ଟର, ଅପଡେଟ୍ ଦେଉଥିଲେ ବର୍ତ୍ତମାନ ସମୟରେ ମଲ୍ ଖୋଲିବ ଆଉ କିଭଳି ଭାବରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ମଲ୍ ତରଫରୁ।